ଶରତ ସାହୁ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ଠାରୁ ନେବାକୁ ଚାହୁଁଛି ଯେ ଯେଉଁ କଥା ସୌଭାଗ୍ୟ କହୁଛନ୍ତି ଯେ ଯେଉଁ ବ୍ୟକ୍ତିମାନେ ସହାୟତା କରିଥିବା ବ୍ୟକ୍ତିକୁ ଧମକ ଦେଇଛନ୍ତି, ସେମାନେ ଘଟଣାସ୍ଥଳରେ ହିଁ ଆସିକିରି ଧମକ ଦେଇକି ଯାଇଛନ୍ତି ତାଙ୍କ ପାଖରେ, ସେଥିପାଇଁ ହିଁ ଅସୁବିଧା, କାରଣ ସିସିଟିଭିର ସୁବିଧା ସେଠି ନାହିଁ, ଫୋନ୍ କଲ୍ରେ କରାଯାଇ ନାହିଁ ଧମକ। ତେଣୁ ଏ ବାବଦରେ ପୋଲିସକୁ ଟିକେ କଷ୍ଟ ହେଉଛି ଯେ କେଉଁମାନେ ପ୍ରକୃତରେ ଧମକ ଦେଇଛନ୍ତି ସେ ସହାୟତା କରିଥିବା ବ୍ୟକ୍ତିଙ୍କୁ।
ନିଶ୍ଚିତ ଭାବରେ ଯଦି ସେୟା ଘଟଣା ଆମେ ତ ଆମର ମୋର ନଲେଜରେ ନଥିଲା। ସୌଭାଗ୍ୟ ବାବୁ ଯାହା କହୁଛନ୍ତି, ମୁଁ ଭାବୁଥିଲି ଯେ ଫୋନ କଲ୍ ହେଇଥିବ। ଯଦି ଫୋନ କଲ୍ ନାହିଁ ତ ପୋଲିସକୁ କୌଣସି ପ୍ରକାର ଖବର ପାଇବା ଡିଫିକଲ୍ଟ ହେବ ଏବଂ ସିସିଟିଭି ମଧ୍ୟ ନାହିଁ, ଯୋଉଟାକି ଗୋଟେ ସୁବିଧା ହେଉଛି ବର୍ତ୍ତମାନ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ସେଇଟା ମଧ୍ୟ ସେଠି ସମ୍ଭବପର ହେଇପାରୁନାହିଁ। କିନ୍ତୁ ଦେଖନ୍ତୁ, ଗୋଟିଏ କଥା, ବର୍ତ୍ତମାନ ଆମର ଯାହା ଯୋଉ ଗାଁ ଲୋକ ଜଣେ ଅଛନ୍ତି, ଯୋଉ କଥା କହିଲେ, ମୁଁ ବି ସେଥିରେ କିଛିଟା ସହମତି ମୋର ବି, ମୁଁ ବି ବିଶ୍ୱାସ କରୁଛି ବା ଆଶା କରୁଛି ଯେ ସେଇଥିରେ ହିଁ ଅଟକିକି ରହିଛି, ଯୋଉଥିପାଇଁ କି ତାର ବୟାନ ରେକର୍ଡ କରିବା ପାଇଁ ପୋଲିସ ଆଉଥରେ ଚାହୁଁଛି। ମୁଁ ଭାବୁଛି ସେଇଠି କଥା ଅଛି ଏବଂ କଥା ସେଇଠୁ ହିଁ ବାହାରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ସୌଭାଗ୍ୟ ପରିଡ଼ା ଆମ ସହଯୋଗୀ ବଳଙ୍ଗା ଥାନା ପରିସରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଦିନ ତମାମ ସେ ଆଜି ତଥ୍ୟ ନେଉଛନ୍ତି ଏବଂ ଖବର ସଂଗ୍ରହ କରୁଛନ୍ତି, ଖବର ପରିବେଷଣ କରୁଛନ୍ତି। କିନ୍ତୁ ମୁଦି ହିଁ ରହସ୍ୟ ଖୋଲିବ କି, ଏ ବାବଦରେ ଲଗାତାର ଭାବରେ ପ୍ରଶ୍ନ ଉଠୁଛି। ଏବଂ କୃପାସିନ୍ଧୁ ବାବୁ ମଧ୍ୟ ଆମ ସହିତ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି। ବଳଙ୍ଗା ମାମଲା 7 ଦିନ ବିତିଲା, ପୋଲିସର ହାତ ଖାଲି ଏପର୍ଯ୍ୟନ୍ତ। କ'ଣ କାରଣ ସବୁ ରହିଛି, ସେ ଦିଗକୁ ନେଇକରି ଆମେ ଅଧିକ ଆଲୋଚନା କରୁଥିଲେ। ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ସାରୁଛୁ।